ମାର ଡାଲା ରେ। କୁଆଡ଼େ ଯିବ ଗୌରୀ? ହଁ, କୁଆଡ଼େ ଯିବ? ତୁ ସେ ଶଙ୍କର ସାଥିରେ ଦିନ ରାତି ବୁଲୁଥିଲୁ, ତୋ ସତୀତ୍ୱଟା ସୁରକ୍ଷିତ ଥିଲା। ମୋ ସାଥିରେ ଗୋଟେ ଘଣ୍ଟା ବି ବିତେଇନୁ, ତୁ ଅସତୀ ହେଇଗଲୁ। ଆଉ ସେ ଜିନିଷଟା ମୋର, ଆଉ ମୁଁ ତାକୁ ନେଇଯିବି। ତୋର ଏତେ ରଙ୍ଗ କ'ଣ ପାଇଁ ମୁଁ ବୁଝିପାରୁନି। ହଁ, ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ତା ସଙ୍ଗେ ସଙ୍ଗେ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଯାତ୍ରା ଜଗତର ମୋର ବରିଷ୍ଠ ଏବଂ ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ସେଇ ଗୁରୁଙ୍କୁ ପ୍ରଣାମ। ଆଜି ମୁଁ ଯାହାଙ୍କ ପାଇଁ ଏ ଜାଗାରେ ମୁଁ ମୋ ପରିଚୟ ରଖୁଛି। ମୋ ନାଁ ଲଗେନ ସାମନ୍ତରାୟ, ମୋ ଘର ନୟାଗଡ଼ ଜିଲ୍ଲା ଚଣ୍ଡୀବସ୍ତ। ଆଉ ବର୍ତ୍ତମାନ ପ୍ରଥମ କରି ଯାତ୍ରା ଲାଇନ୍କି ଆସିଲି ଏଇଥିପାଇଁ କି ଛୁଆବେଳୁ ମୋର କଳା ପ୍ରତି ଟିକେ ଦୁର୍ବଳତା ଥିଲା। ଯେହେତୁ ମୋ ବାପା ଜଣେ ଗାଁ ଗହଳିର କଳାକାର ଏବଂ ସେ ମଧ୍ୟ ଇଚ୍ଛା କରିଥିଲେ ଯେ ଯାତ୍ରା, ସିରିଏଲ୍, ସିନେମା ଏଥିରେ ଅଭିନେତା ହେବା ପାଇଁ, କିନ୍ତୁ ବହୁ ଚେଷ୍ଟା ପରେ ହେଇପାରିନଥିଲେ। ତ ଯେତେବେଳେ ମୁଁ ଟିକେ ଟିକେ କଳା ପାଇଁ ଦୁର୍ବଳତା ମୋ ମନରେ ଆସିଲା, ପ୍ରଥମେ ଗାଁରେ ମୁଁ ଡ୍ରାମା ଖଣ୍ଡେ କରିଥିଲି। ଆଉ ଡ୍ରାମା ଯିଏ ମୋତେ ଡାଇରେକ୍ସନ୍ ଦେଉଥିଲେ, ଯିଏ ମୋର ଗୁରୁ, ଯାହାକୁ ଗଡ଼ଫାଦର ବୋଲି ମାନିଛି, ସିଏ ବି ଯାତ୍ରାର ଜଣେ ବରିଷ୍ଠ କଳାକାର। ଆଗରୁ ଯାତ୍ରାରେ ବହୁତ ଦିନ ବି ଥିଲେ, ଏବେ ଅବସର ନେଇ ଘରେ ଅଛନ୍ତି। ସେ ମୋତେ ଯାତ୍ରାକୁ ଆସିବା ପାଇଁ ପ୍ରେରଣା ଦେଇଥିଲେ। ମୋର ଛୁଆବେଳର ଇଚ୍ଛା ଏବଂ ତାଙ୍କର ଉତ୍ସାହ ମୋତେ ଯାତ୍ରାକୁ ଆସିବା ପାଇଁ ରାସ୍ତା ଦେଖାଇଲା। ଏବଂ ପରେ ଆମର ଜାଣିଥିବେ ତାପସ ଶଙ୍କର ଦାସ ବା ଟିଟନ ସାର୍, ଓଡ଼ିଶାର ସଙ୍ଗୀତ ନିର୍ଦ୍ଦେଶକ କହିଲେ ସମସ୍ତେ ଜାଣନ୍ତି। ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ତପସ୍ୟା ଇନଷ୍ଟିଚ୍ୟୁଟ୍। ସେଠିକି ମୁଁ କିଛି ଦିନ ପାଇଁ ମାନେ ଶିକ୍ଷା ପାଇଁ କିଛି ଆସିଥିଲି, କିନ୍ତୁ ମୁଁ ଆସିବା ସମୟକୁ ତାଙ୍କର ସେଇଟା ଗୋଟେ ମାନେ ଯାତ୍ରା ପାର୍ଟିରେ ପରିଣତ ହୋଇଯାଇଥିଲା। ଆଉ ସେଠି କିଛି ଦିନ ମଧ୍ୟ କାମ କରିଥିଲି ମୁଁ। ପରେ ଏବେ ଏଠି ମୁଁ ସୁଯୋଗ ପାଇଛି। ମୋର ଏ ବର୍ଷ ମୁଁ ଯାତ୍ରା ଦୁନିଆର ସର୍ବପ୍ରଥମ ଏବଂ ଖଣ୍ଡଗିରିରେ ବି ସର୍ବପ୍ରଥମ ଏବଂ ଖଣ୍ଡଗିରି କୁମ୍ଭମେଳାକୁ ସବୁ ଦର୍ଶକମାନଙ୍କୁ ଏବଂ ଓଡ଼ିଶାର ଅଗଣିତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଯାତ୍ରା କ'ଣ ରୋଲ୍ କରୁଛନ୍ତି?
ମୁଁ ବର୍ତ୍ତମାନ ଏ ବର୍ଷ ଖଳ ଅଭିନେତା ଭାବେ ଅଭିନୟ କରୁଛି, ଯୁବ ଖଳ ଅଭିନେତା ଭାବେ। ମୁଁ ତ ଯାତ୍ରା ବିଷୟରେ ବିଶେଷ କିଛି ଜାଣିନି ଏବଂ ଯାତ୍ରା ସମ୍ପୂର୍ଣ୍ଣ ନୂଆ।
ଯେତେ ଯାତ୍ରାରେ ଆପଣ ଖଳନାୟକ ଅଭିନୟ କରୁଛନ୍ତି, ଆପଣ ଘର କେହି ପ୍ରତିବାଦ କରନ୍ତି ତୁ ଖଳନାୟକ କାହିଁକି କରୁଛୁ?
ଆଜ୍ଞା, ନା, ବରଂ ଖୁସି ହୁଅନ୍ତି। ଆଉ ମୁଁ ବି ଏ ଜାଗାକୁ ଯଦି ବି ପହଞ୍ଚି, ସେଇଟା କେବଳ ମୋ ବାବାଙ୍କ ପାଇଁ। ମୋ ବାବା ବୋଉ ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ସେମାନେ ଦୁଇ ଜଣ ମଧ୍ୟ କଳାକୁ ଭଲ ପାଉଛନ୍ତି, ପାଆନ୍ତି ଏବଂ କଳାପ୍ରେମୀ ଲୋକ।
କେତେ ଆପଣ ଘର ଭାଙ୍ଗିଲେନି ଖଳନାୟକ କରି? କେତେ ଘର ଭାଙ୍ଗିଲେନି?
ନା, ସେମିତି ତ ପଡ଼ିନି, କିନ୍ତୁ ଏବେ ଆଜିର ନାଟକ ଆମର ଚାଲିଛି, ଯେଉଁଟା ଭାଇରାଲ ନାଟକ, ଡକ୍ଟର ଦୀପକ ଜେନାଙ୍କର ରାଇଟିଂ ଏବଂ ସିପୁ ସାରଙ୍କର ନିର୍ଦ୍ଦେଶନାରେ ନାଟକ ଜବାବ ମାଗୁଛୁ ଉଦଣ୍ଡି ସୀତା। ଏଥିରେ ମୁଁ ଗୋଟେ ମନ୍ତ୍ରୀର ପୁଅ, ଦୁଷ୍ଟ ପୁଅ।
ଗାଁରେ ଯେଉଁ କଳା, ଗାଁରେ ଯେଉଁ ଲୋକ ଅଛନ୍ତି, କିଛି ଖଳନାୟକ ଘର ଲୋକ ରୁହନ୍ତି, ଘର ଭାଙ୍ଗନ୍ତି, ସଂସାର ଭାଙ୍ଗି ଦିଅନ୍ତି। ଆପଣ ଏ ଯାତ୍ରା ମାଧ୍ୟମରେ ଲୋକଙ୍କ ସଂସାର ଭାଙ୍ଗୁଛନ୍ତି, ଘର ଭାଙ୍ଗୁଛନ୍ତି, ରେପ୍ କରୁଛନ୍ତି, କେତେ ମଜା ଲାଗୁଛି ଆପଣଙ୍କୁ?
ମଜା ଶୁଣନ୍ତୁ, ସେଇଟା ଆମେ ଅଭିନୟ କରୁଛୁ। ଆମେ ରିଏଲ୍ ଲାଇଫ୍ରେ ସେଇଟା ମୁଁ ବିଲକୁଲ ତ ନୁହେଁ, କିନ୍ତୁ ଅଭିନୟ କରୁଛି। ମୁଁ ଚାହୁଁଛି ଯେ ମୁଁ ସେ ଅଭିନୟଟା ମାନେ ଏମିତି କରେ, ମାନେ ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବି, ଲୋକଙ୍କୁ ମୋ ଯେଉଁ ଲୋକଟି ଆସୁଛି ଦେଖିବା ପାଇଁ ତାକୁ ଯେମିତି ଖୁସି ଅନୁଭବ ହେବ ଏବଂ ସେ ଖୁସି ମନରେ ହିଁ ଘରକୁ ଫେରିବ।
ଯାତ୍ରାରେ ପ୍ରେମ ହେଇନି ଆପଣଙ୍କର?
ନାଇଁ ଆଜ୍ଞା, ହେଇନି।
ପ୍ରେମ କରିବାକୁ ଇଚ୍ଛା ହେଉନି?
ନା, ଇଚ୍ଛା କୌଣସି ପ୍ରକାର ବି ନାହିଁ।
କେହି ଝିଅ ଭଲ ପାଉନାହାନ୍ତି ଯାତ୍ରାରେ? ଆଜିକାଲି ଯାତ୍ରାରେ
ମୁଁ ସେଇଟା ଜାଣିନି, ମୁଁ ଜାଣିନି। ମୁଁ ଯାତ୍ରାରେ ସମ୍ପୂର୍ଣ୍ଣ ନୂଆ, ତେଣୁକରି ଯାତ୍ରା ବିଷୟରେ ମୁଁ ଜାଣିନି। କିନ୍ତୁ ମୁଁ ଯାତ୍ରା କେମିତି କରିବି, ମୋ ବଡ଼ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ଯାତ୍ରାର ମାଇଲଷ୍ଟୋନ୍ କହିଲେ ଚଳେ, ସେମାନଙ୍କ ଠାରୁ କିଛି କିଛି କେମିତି ଶିଖିବି, ଆଉ ସେମାନଙ୍କଠୁ ଶିଖିକି ମୁଁ କିଛି କେମିତି ଲୋକଙ୍କୁ ପାରିବି ସେତିକି ମୁଁ ଜାଣିଛି। ଆଉ ଅଲଗା କାହା ମନ ଛୁଇଁବା ପାଇଁ ମୋର କୌଣସି ପ୍ରକାର।
କଳାକାର ଆପଣ କରୁଛନ୍ତି ଗୋଟେ ଯାତ୍ରା ପାଇଁ, ଗୋଟେ ହିରୋଇନ୍ ହଉ, ଗୋଟେ ଝିଅ ହଉ, ଗୋଟେ କିଛି ଫିଲ୍ ଆସେ ଆପଣଙ୍କର?
ନାଇଁ ଆଜ୍ଞା, ସେମିତି କିଛି ଫିଲ୍ ଆସିନି। ଆଉ ମୁଁ ପ୍ରଥମେ ମୁଁ ପୂର୍ବରୁ ତପସ୍ୟାରେ ଯେଉଁ କରୁଥିଲି, ସେଠି ନୂଆ ଛୁଆ ଥିଲେ ମାନେ, କିନ୍ତୁ ଏଠି ମୋର ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ମା ଭଳି ଭକ୍ତି କରେ ହୃଦୟରୁ। ମୁଁ ଯାତ୍ରାକୁ ଆସିବା ପୂର୍ବରୁ ଯାତ୍ରା କଳାକାରଙ୍କୁ ଭଲ ପାଏ ଏବଂ ଯାତ୍ରାକୁ ଭଲ ପାଉଥିବା ଦର୍ଶକଟିଏ ମୁଁ ଦର୍ଶକର ହିଁ କଳାକାର, ତେଣୁକରି
ଅଧିକ ଭଲ ପାଆନ୍ତି?
ସେମିତି ଆଜ୍ଞା ବେଶୀ ମୁଁ ଜଣଙ୍କ ନାଁ ନେବିନି। ଯାତ୍ରାରେ ମୁଁ ସମସ୍ତଙ୍କୁ ହିଁ ଭଲ ପାଏ, ଯାତ୍ରା କଳାକାରଙ୍କୁ ହିଁ ଭଲ ପାଏ।
ଯାତ୍ରା ଗୁରୁ କିଏ ଆପଣ?
ମୋ ଯାତ୍ରାକର ଗୁରୁ ହେଉଛନ୍ତି ମୋର ଗଡ଼ଫାଦର ଯିଏ ଆକାଶ ମହାପାତ୍ର, ଆକାଶ ଜ୍ୟୋତି କହିଲେ ଯାତ୍ରା ଦୁନିଆରେ ସମସ୍ତେ ଜାଣନ୍ତି ପ୍ରାୟ। ଆଉ ସେ ବି ମଧ୍ୟ ଯାତ୍ରା ଦୁନିଆକୁ ଭଲ ଭଲ ନାଟକ ମଧ୍ୟ ଭେଟି ଦେଇଛନ୍ତି ଦର୍ଶକମାନଙ୍କୁ।
ଯେତେ ଆପଣ ଯାତ୍ରାର ମାନେ ଭିଲିଆନ ରୋଲ୍ କରୁଛନ୍ତି, ତ କେହି ଝିଅର ଆପଣ ପ୍ରପୋଜ ଗୋଟେ ମିସ୍ କରିଥିବ କି ଭଲ ପାଇବାର ଆରମ୍ଭ କରିଥିବ?
ହଁ, ସେମିତି କେହି କେହି ନମ୍ବର ନିଅନ୍ତି, ମେସେଜ୍ ଫେସେଜ୍ କରନ୍ତି, କିନ୍ତୁ ମୁଁ ଯାତ୍ରାରେ କରିବା ପାଇଁ ଆସିଛି ଆଜ୍ଞା। ମୁଁ ଅଲଗା କିଛି କରିବା ପାଇଁ ଏଠିକି ଆସିନି। ମୋତେ ଯାତ୍ରା ବାସ କରିବାର ଅଛି, ଲୋକଙ୍କୁ ଖୁସି କରିବାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି।
କିଛି ଜାଗାରେ ଯାତ୍ରା ପାର୍ଟିରେ ହିରୋ କି ସାଇଡ଼୍ ହିରୋକୁ ଗୋଟେ ଝିଅମାନେ ଭଲ ପାଇକି ବାହା ହେଇ ପଡ଼ନ୍ତି।
ହଁ, ହୁଏ, ଏବେ ବି ହେଉଛି, କିନ୍ତୁ ଆମ ମୋ ସ୍ତରରେ ଆଜ୍ଞା ସେମିତି ହେଇପାରିବ ନାହିଁ।
ପ୍ରପୋଜ ଆସିଲାନି?
ପ୍ରପୋଜ ଆସିନି, ମାନେ ଯାତ୍ରାରେ ତ ଆସିବନି କି ଆସିନି, ଆଉ ବାହାରୁ ଅଲଗା ଆସିଛି, କିନ୍ତୁ ମୁଁ ସେଇଟା ଭୃକ୍ଷେପ କରେନି।
ଆଜିର ଯାତ୍ରା କ'ଣ ଆପଣଙ୍କର?
ଆଜି ନାଟକ ଆମର ଚାଲିଛି, ଆଜି ତ 4 ଦିନ ହେଇଗଲା ସେ ଗୋଟିଏ ନାଟକ ଚାଲିଛି, ଜବାବ ମାଗୁଛି ଉଦଣ୍ଡି ସୀତା। ଆଜି ବି ମୋର ସେଇ ଖଳ ଅଭିନେତା ଅଛି, ମନ୍ତ୍ରୀର ଦୁଷ୍ଟ ପୁଅ।
କ'ଣ ଟିକେ ସେ ଡାଇଲଗଟା କହିଲେ ଲୋକଙ୍କୁ କହିଲେ କ୍ୟାମେରା।
ମାର ଡାଲା ରେ, କୁଆଡ଼େ ଯିବ ଗୌରୀ? ହଁ, କୁଆଡ଼େ ଯିବ? ତୁ ସେ ଶଙ୍କର ସାଥିରେ ଦିନ ରାତି ବୁଲୁଥିଲୁ, ତୋ ସତୀତ୍ୱଟା ସୁରକ୍ଷିତ ଥିଲା। ମୋ ସାଥିରେ ଗୋଟେ ଘଣ୍ଟା ବି ବିତେଇନୁ, ତୁ ଅସତୀ ହେଇଗଲୁ। ଆଉ ସେ ଜିନିଷଟା ମୋର, ଆଉ ମୁଁ ତାକୁ ନେଇଯିବି। ତୋର ଏତେ ରଙ୍ଗ କ'ଣ ପାଇଁ ମୁଁ ବୁଝିପାରୁନି। ହଁ,
ଟିକେ କଣ୍ଟ୍ରୋଭର୍ସି ଆଡ଼କୁ ଯିବା। କିନ୍ତୁ ଆପଣ ଯାତ୍ରା କରନ୍ତି, ଗୋଟେ ପୁଅ ଗୋଟେ ଝିଅକୁ ହାତ ପକେଇଲେ ଯେଉଁ ଫିଲ୍ଟା ଆସେ, ଆପଣ ଯେଉଁ ଯାତ୍ରା କରୁଛନ୍ତି କିଛି ଫିଲ୍ ଆସେ?
ନାଇଁ ଆଜ୍ଞା, ସେଇଟା ଲୋକ ଭାବନ୍ତି, ବାହାର ଦର୍ଶକ ଭାବନ୍ତି ଯେ ସେ ଝିଅଟା ହାତରେ ସେ କରୁଛି, ସେ ଭାବୁଥିବ, କିନ୍ତୁ ନା, ଆମେ ଦର୍ଶକଙ୍କ ସାମ୍ନାରେ ଥିଲାବେଳେ ଆମେ କେବଳ ଆମ କଳା ଉପରେ ଫୋକସ୍ କରୁ, ନା କି ଅଲଗା କିଛି ବି ସେ ଆଜ୍ଞା ସେ ଟାଇମ୍ରେ ଆସିବନି। ନା, କିଛି ବି ସେମିତି ଆସିବେ ଆସି କାହା ମନରେ ବି ଆସିବନି, କୌଣସି କଳାକାର ମନରେ ଆସିବନି। ସେଇଟା ଭାବିବା ଭୁଲ। ଯେଉଁ ଦର୍ଶକ ବି ଭାବୁଛନ୍ତି କି ବାହାର ଦୁନିଆର ଲୋକ ଭାବୁଛନ୍ତି ଯେ ନାଇଁ, ଯାତ୍ରାରେ ରୋଲ୍ କରୁଥିବା ଲୋକଟିଏ ତାର ଫିଲିଙ୍ଗସ୍ ଆସୁଥିବ, ସେ ଝିଅ ପ୍ରତି ତାର ଇଏ ଆସୁଥିବ, ନା, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଆମେ କଳା ପାଇଁ ପୁରା ଫୋକସ୍ କରୁ।
ଯେତେ ଯାତ୍ରା ମଞ୍ଚକୁ ଆପଣ ଉଠନ୍ତି, କାହାକୁ ପ୍ରଣାମ କରି ଯାଆନ୍ତି?
ସମସ୍ତଙ୍କୁ, ମୋର ଗୁରୁଜନ ଏଠି ସମସ୍ତେ ଅଛନ୍ତି। ମୁଁ ସମସ୍ତଙ୍କଠୁ ଛୋଟ, ମାନେ ବୟସରେ ବି ଛୋଟ ଆଉ କଳାରେ ବି ବହୁତ ଛୋଟ। ସେମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଁ ନିଏ।
ଗୋଟେ ଝିଅକୁ ଧର ଆପଣଙ୍କର ଆକର୍ଷଣ।